ରାୟଗଡ଼ା ଚନ୍ଦ୍ରପୁର ସ୍ବାସ୍ଥ୍ୟକେନ୍ଦ୍ରରେ ଲକ୍ଷ୍ମୀ ମାଝୀଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଠାବ ଘଟଣା। କ୍ରାଇମବ୍ରାଞ୍ଚର ଟିମ୍ ଚନ୍ଦ୍ରପୁରରେ ପହଞ୍ଚି ଜୋରଦାର ତନାଘନା ଚଳାଇଛନ୍ତି। ଶବ ପଡ଼ି ରହିଥିବା ସ୍ଥଳରେ ଯାଞ୍ଚ କରିବା ସହିତ ପାଖ ପଡ଼ୋଶୀଙ୍କୁ ପଚରାଉଚରା କରାଯାଉଛି। ଲକ୍ଷ୍ମୀ ମାଝୀ ରହୁଥିବା ମା ଗୃହରେ ମଧ୍ୟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ ସହିତ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏହା ସହିତ ରାୟଗଡ଼ା ଏବଂ କୋରାପୁଟରୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ତଦନ୍ତରେ ସାମିଲ ହୋଇଛନ୍ତି। ସେପଟେ ଦାୟିତ୍ୱରେ ଥିବା ଥାନା ଅଧିକାରୀ ବଦଳିଛନ୍ତି। ନୀଳକଣ୍ଠ ବେହେରା ଚନ୍ଦ୍ରପୁର ଥାନା ଅଧିକାରୀ ଭାବେ ଯୋଗଦାନ କରି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ମେଡିକାଲର କିଛି କର୍ମଚାରୀଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ଲକ୍ଷ୍ମୀ ମାଝୀଙ୍କ ଶରୀରରୁ ଜବତ ହୋଇଥିବା ନଖ, ଚୁଟି, ରକ୍ତଛିଟା ନମୁନା ସଂଗ୍ରହ କରି ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ମାମଲାରେ ମହିଳାଙ୍କର ପରିବାର ଲୋକ ଆଣିଥିବା ଅଭିଯୋଗ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଅଭିଯୋଗ ଆଣିଥିବା ଆଲିସା ଏନ୍ଜିଓର ନିର୍ଦ୍ଦେଶକ। ଘଟଣାରେ ସମ୍ପୃକ୍ତିକୁ ସେ ଅସ୍ୱୀକାର କରିଛନ୍ତି ଏବଂ ଏ ସମ୍ପର୍କରେ ତଦନ୍ତକୁ ସେ ମଧ୍ୟ ସମର୍ଥନ କରୁଥିବା କହିଛନ୍ତି।
ପିଲାମାନେ ଯେହେତୁ ଡକୁମେଣ୍ଟେସନରେ ପ୍ରପରଲି ସେମାନେ ଯେହେତୁ ସେତେଟା ଆଲର୍ଟ ରହୁନାହାନ୍ତି, ଆଉ ସେ ଡକୁମେଣ୍ଟ ପାର୍ଟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପ୍ରୋଜେକ୍ଟଟା ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବା ପାଇଁ। ସେଇଥିପାଇଁ ଆମେ ପିଲାମାନଙ୍କୁ ବାଧ୍ୟ ହେଇକି ବାରମ୍ବାର ସେମାନଙ୍କୁ ଆମେ କିଛି ବି କହିବାକୁ ପଡ଼ୁଛି ଯେ ତୁମେ ଏଟାକୁ ଠିକ୍ ସେ କର, ଯେଉଁଟାକି ନହେଲେ ପ୍ରୋଜେକ୍ଟ ଫେଲ୍ ହେଇଯିବ। ଏଇଟାକୁ ନେଇକରି ଯଦି କିଏ ବି ଭାବିବେ ଯେ ସେମାନେ ଆମକୁ ଏନଜିଓ ତରଫରୁ ଆମକୁ ହାରାସମେଣ୍ଟ କରୁଛନ୍ତି କି ଟର୍ଚର କରୁଛନ୍ତି, ସେଇଟା ମୁଁ ଠିକ୍ ତ ଭାବିପାରୁନି ସାର୍। ହେଲେ ସେଇଥିପାଇଁ ଆମର ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ପୋଲିସ ଠିକ୍ ଭାବରେ ସେଟାକୁ ଅନୁସନ୍ଧାନ କରି ଯେଉଁମାନେ କି ସେଥିରେ ଦୋଷୀ ଅଛନ୍ତି, ତାଙ୍କୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ।